ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଚାଲନ୍ତୁ ଦେଖିବା ଆଜି ବର୍ଷା ପାଗର କିଛି ଦୃଶ୍ୟ। ଏମିତି ସବୁ ବର୍ଷା ପାଗ ହେଇଛି ସବୁ। କାଦ ହେଇକି ସବୁ କିସ ହେଇଛି ରାସ୍ତା। ମାଲୋ, ଆମ ଗାଁ ରାସ୍ତା ଟିକେ ଦେଖନ୍ତୁ ଗାଇସ୍।
ଘର ପରେ ଦେଖେଇଦେଲାଣି। କାଉଁଳା ଘର ଦେଖାଉଛି, ମଜା ଲାଗୁଛି।
ଦେଖନ୍ତୁ ଗାଇସ୍, ଆଉ ଟିକେ ଆଗକୁ ଗଲେ ଦେଖୁଛି ରାସ୍ତା କେମିତି ହେଇଛି।
ବହୁତ ବଢିଆ ରାସ୍ତା ହେବ।
କି ରାସ୍ତାରେ! ଏଇଟା ଆମ ଗାଁ ରାସ୍ତା ଗାଇସ୍, ଦେଖନ୍ତୁ। ଚାଲ ଗୋଟେ ଆଗ ଚାଲ। ଏଇ ଲୋ ବାପା, ଏମିତି ହେଇଛି। ଏତିକି ପର୍ଯ୍ୟନ୍ତ ପୁରା ରାସ୍ତା ଖରାପ। ଇଆଡ଼େ ରାସ୍ତା ଖରାପ, ଭଲ ଅଛି ଦେଖନ୍ତୁ। ଗାଇସ୍, ଆମେ ଏବେ ଯାଉଛୁ ଏଠି ବିଲକୁ। ଆମ ଗାଁ ପୋଖରୀ ଦେଖନ୍ତୁ। ଆଗରୁ ଏଇଠି କେତେ ଗାଧଉଥିଲେ, ଏବେ ପୁରା ନଟା ହେଇକି ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଯିବା।
ଦୀପଜା, ବାଟ ବଣା ହେଇଗଲେ ରେ।
ଗୋଟେ ବାଟ ବନ୍ଦ।
ହଁ, ସେବେ ସେଇପଟେ ଆମେ ଯିବା କଥା, ଆମେ ଏଇଠି ପଶିଗଲେ। ହଁ।
ଚାଲ ବୁଲିକି ଯିବା।
ଢେର ଦିନ ପରେ ଆସିଛ ନା ବିଲ, ମନେ ଫନେ କିଛି ପଡୁନି। କେଇଠି ଯିବା, କେଇପଟେ ଯିବା।
କେତେ ଚାଷ ହେଇଛି ଦେଖନ୍ତୁ।
ଫୁଲ ଗଛ ଲଗେଇଛି ନା କଣ ବେ? ଇଏ ଗଛ ଲଗେଇଛି ବେ, ଟେବୁଲ ଗୋଲାପ ଫୁଲ।
ଦେଖନ୍ତୁ ଭାଇ, କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି, କେତେ ସୁନ୍ଦର ଦେଖା। ଦେଖନ୍ତୁ ଭାଇ, କେତେ ଗଛ ସବୁ, କଦଳୀ ଗଛ, ପେଡ଼ା ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ନଡ଼ିଆ ହେଇଛି, ସବୁ ଅଛି। ଚଲ।
ମିଛ କହିନା, ଏପଟେ ରାସ୍ତା ନା।
ହୁଁ।
ବାଟ ବଣା ହେଇଯାଇଥିଲା ନା।
ଏଠି ଜଣେ ଘର ଅଛି।
ଧାନ ଗଛ ବଡ ହେଇଗଲାଣି।
ଦେଖନ୍ତୁ ଗାଇଜ୍, କେତେ ବଢ଼ିଆ ହେଇଛି ଚାଷ ଜମି। ଦେଖନ୍ତୁ ଚାଷ ଜମି କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ କୋଉଠି ଆଗ ଚା।
କେତେ ସୁନ୍ଦର ଭିଉ। ବିଲ ମଝିରେ ଗୋଟେ ପଲ୍ଲା ଘର।
ହଁ, ଦେଖନ୍ତୁ, ବିଲ ମଝିରେ ଗୋଟେ ପଲା ଘର ମରା ହେଇଛି, ଲୋକ ଜଗନ୍ତି। ଚାଲନ୍ତୁ ଦେଖାଉଛି। ପୁରା ଗାଈ ଚାଷ ଜମି ଦେଖନ୍ତୁ। ଚାଲନ୍ତୁ ଗାଈ ଦେଖାଉଛି, ସେଇ ଛୋଟ ପଲ୍ଲାଟିକୁ ହେଇଛି ପଲ୍ଲାଟା।
ଏଠି ନିମ ଗଛ ଲଗାଇଛି।
ସେପଟେ ଲୋକ ବଛା ବଛି କରୁଛନ୍ତି, ଜୁମ୍ କରି ଦେଖାଉଛି। ଲୋକ ବିଲରେ କାମ କରୁଛନ୍ତି। ବିଲ ମଝିରେ ଘର। ଶୋଇପଡ଼ିଲ ଗୁଡୁ?
ଆଜ୍ଞା।
ଶୋଇପଡ଼ିଲ? କେତେ ସୁନ୍ଦର ହେଇ ଦେଖନ୍ତୁ।
ବସ ଏଠି।
ଏଠି ଖରା ନାହିଁ, ବର୍ଷା ନାହିଁ, ଜଗନ୍ତି ଲୋକ, ଲୋକଙ୍କ ବିଲ। ଏମିତି ହେଇଛି। ନଡ଼ା ଛପରରେ ବରଡ଼ା ଦିଆହେଇଛି, ଚାଳ ବରଡ଼ା ହେଇକି ଘରଟା ହେଇଛି। ଏସବୁ ଚାଷ ଜମି।
ଆମ ଗାଁକୁ ଘୋଡ଼ା ଆସିଥିଲା ଦେଖିଥିଲା ନା? ହଁ, ଘୋଡ଼ା ଆସିଥିଲା ଦେଖିଥିଲା ନା?
ଆମ ସେଇପଟକୁ ଯିବା ପାଇଁ ମାର୍କେଟ ଦେଖାଯାଉଥିବ, ମାର୍କେଟ ଏଇଠି ଦେଖନ୍ତୁ। ମୁଁ ଟିକେ ବସି ପଡ଼େ।
ଭଲ ଲାଗୁଛି ନା ଦୀପଜା?
ହୁଁ।
ପଲା ଘରଟା ମସ୍ତ ହେଇଛି। ବେ ହେଇବେ ଗଛ ଲଗାଇଛି ଦେଖ।
ଆସିକି ଏଠି ବ୍ଲଗ୍ଟି ଏଣ୍ଡ କରୁଛେ। ବ୍ଲଗ୍ଟି ଏଣ୍ଡ କରୁଛେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, Tata.